ଚିନ୍ତାକଳ୍ପରେ ଆଦି ଶଙ୍କରାଚାର୍ଯ୍ୟ ସୁଖୀ ଜୀବନ ସମ୍ପର୍କରେ ଦେଇଥିବା କେତୋଟି ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା କରିବା। ଆଦି ଶଙ୍କରାଚାର୍ଯ୍ୟ ଜ୍ଞାନର ମୂର୍ତ୍ତିମନ୍ତ ଅବତାର ଥିଲେ। ତେଣୁ ତାଙ୍କ ପାଖକୁ ବିଭିନ୍ନ ପ୍ରାନ୍ତରୁ ନିଜ ଜିଜ୍ଞାସାର ସମାଧାନ କରିବା ଲାଗି ଅନେକ ଶ୍ରଦ୍ଧାଳୁ ସବୁବେଳେ ଆସୁଥାନ୍ତି। ମନ ଭିତରେ ଉଙ୍କି ମାରୁଥିବା ପ୍ରଶ୍ନର ସୁସମାଧାନ ଆଦି ଶଙ୍କରାଚାର୍ଯ୍ୟଙ୍କ ପାଖରୁ ପାଆନ୍ତି ଓ ଖୁସିରେ ଘରକୁ ଫେରନ୍ତି। ଥରେ ଏହିପରି ଜଣେ ଜିଜ୍ଞାସୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ମନରେ କିଛି ପ୍ରଶ୍ନ ନେଇକି ବି ଆସିଥିଲେ ଓ ଉତ୍ତର ପାଇବା ଆଶାରେ ବି ଆସିଥିଲେ। ସେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ପ୍ରଶ୍ନ ପଚାରିଥିଲେ। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା, ଦରିଦ୍ର କାହାକୁ କୁହାଯିବ? ଆଚାର୍ଯ୍ୟ ଶଙ୍କରଙ୍କର ଉତ୍ତର ଥିଲା, ଯାହାର ତୃଷାର ସୀମା ସରହଦ ନାହିଁ, ସେ ହିଁ ସବୁଠାରୁ ବଡ଼ ଦରିଦ୍ର। ଏହି ଧରଣର ବ୍ୟକ୍ତି ଯେତେ ଅଧିକ ପାଇଲେ ବି କିଛି ପାଇନଥିବାର ଅଭିନୟ କରିଥାନ୍ତି। ତେଣୁ ସେ ମାନସିକ ଦାରିଦ୍ର୍ୟ, ସେଇ ମାନସିକ ଦାରିଦ୍ର୍ୟର କବଳିତ ହୋଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥାନ୍ତି। ଜିଜ୍ଞାସୁ ପ୍ରଥମ ପ୍ରଶ୍ନର ଉତ୍ତର ପାଇ ବହୁତ ଖୁସି ହେଇଗଲେ। ସେ ଫେର ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଧନଶାଳୀ କାହାକୁ କୁହାଯିବ? ଶଙ୍କରାଚାର୍ଯ୍ୟ ଉତ୍ତର ଦେଇଥିଲେ, ଯିଏ ସୁଖ, ଶାନ୍ତି, ସନ୍ତୋଷରେ କାଳାତିପାତ କରୁଛନ୍ତି, ପ୍ରକୃତ ପକ୍ଷେ ସେ ହିଁ ଧନୀ। ସନ୍ତୋଷଠାରୁ ବଳି ଶ୍ରେଷ୍ଠ ଧନ ଏ ଦୁନିଆରେ ଆଉ କିଛି ନାହିଁ। ପ୍ରଶ୍ନକର୍ତ୍ତା ଜିଜ୍ଞାସୁ ଏହି ପ୍ରଶ୍ନର ଉତ୍ତରରେ ବହୁତ ଖୁସି ଅନୁଭବ କଲେ। ସେ ପୁଣି ତାଙ୍କର ତୃତୀୟ ପ୍ରଶ୍ନ ପଚାରିଲେ, ସେ ବ୍ୟକ୍ତି କିଏ ଯିଏ ଜୀବିତ ଥିଲେ ବି ମୃତ ସମ ଗଣ୍ୟ ହୋଇଥାନ୍ତି? ଶଙ୍କରାଚାର୍ଯ୍ୟ ତାର ଉତ୍ତର କହିଥିଲେ, ଯିଏ ଉଦ୍ୟମହୀନ, ସର୍ବଦା ନିରାଶରେ କାଳାତିପାତ କରୁଥାନ୍ତି, ସେ ବ୍ୟକ୍ତି ଜୀବିତ ଥିଲେ ବି ମୃତତୁଲ୍ୟ ଗଣ୍ୟ ହୋଇଥାନ୍ତି। ଏସବୁ ଥିଲା ଶଙ୍କରାଚାର୍ଯ୍ୟଙ୍କର ଉତ୍ତର। ଆମେ ଏ ଯେଉଁ ଚାରିପାଖକୁ ଦେଖିବା, ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିବା, ଆମେ ଦେଖିପାରିବା ଯେ ଅତି ଦରିଦ୍ର ଲୋକଟିଏ ହସ ଖୁସି ଭିତରେ ମହାନନ୍ଦରେ କାଳ କଟାଉଥିଲା ବେଳେ ଅନେକ ଅସୀମିତ ତୃଷାର ଦାସ ହୋଇ ଧନୀ ବ୍ୟକ୍ତିଟି ଘୋର ଅସନ୍ତୋଷ ଭିତରେ ଦିନ କଟାଉଛି। ଶାନ୍ତି ସନ୍ତୋଷ ହିଁ ଦୁନିଆର ଶ୍ରେଷ୍ଠ ଧନ, ଯାହା ଧନ, ପ୍ରତିଷ୍ଠା, ପ୍ରତିପତ୍ତି ପଛରେ ଧାଇଁଥିବା ବ୍ୟକ୍ତିଟି ସ୍ୱ ଜୀବନ କାଳ ଭିତରେ ପାଇପାରିନଥାଏ। ଆଉ ଗୋଟେ କଥା, ଆଉ ଆଳସ୍ୟ ନିରାଶାରେ କାଳାତିପାତ କରୁଥିବା ନିରୁଦ୍ୟମୀ ବ୍ୟକ୍ତି ମୃତତୁଲ୍ୟ ଜୀବନ ନିର୍ବାହ କରିଥାନ୍ତି। ସେମାନେ ଏ ସଂସାରର ବୋଝ ସଦୃଶ। ଆଉ ଯିଏ ସନ୍ତୋଷ, ଶାନ୍ତି ଭଳି ମହାର୍ଘ୍ୟ ସମ୍ପଦର ଅଧିକାରୀ, ସେ ପାର୍ଥିବ ସୁଖ ଲାଳସା ଭିତରେ ଧାଇଁ ଏହାକୁ ହାତଛଡ଼ା କରିନଥାନ୍ତି। ବନ୍ଦେ ମାତରମ୍।